ଝାରସୁଗୁଡ଼ା ସାରସମାଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ଗାଡ଼ିକୁ ଧକ୍କା ଦେଲା ବାଇକ୍। ଘଟଣାସ୍ଥଳରେ ଚାଲିଗଲା ଦୁଇ ବାଇକ୍ ଆରୋହୀଙ୍କ ଜୀବନ। ପିକଅପ୍ ଗାଡ଼ି ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରୁ ଜଣେ ହେଉଛନ୍ତି ଅଜିତ ସିଂ, ଅନ୍ୟ ଜଣଙ୍କର ପରିଚୟ ମିଳିନାହିଁ। ବିଜୁ ଏକ୍ସପ୍ରେସୱେରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଦୁଇ ଜଣଙ୍କର ମୃତ୍ୟୁ ପରେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକେ ପିକଅପ୍ ଗାଡ଼ିକୁ ପୋଡ଼ି ଦେଇଛନ୍ତି। ଉତ୍ତେଜନା ପରେ ରାସ୍ତାରେ ଦୀର୍ଘ ସମୟ ଧରିକି ଯାନବାହନ ମଧ୍ୟ ଅଟକି ରହିଥିଲା। ଦୁର୍ଘଟଣା ଘଟାଇଥିବା ଗାଡ଼ି ଡ୍ରାଇଭରକୁ ପୋଲିସ ନେଉଥିବା ବେଳେ ପୋଲିସ ଗାଡ଼ିରୁ ଟାଣି ଆଣି ତାକୁ ମାରିବାକୁ ଉଦ୍ୟମ କରାଯାଇଥିଲା। ତେବେ ପୋଲିସ ସ୍ଥିତିକୁ ଆୟତ୍ତ କରିଛି। ହେଉଛି ସେ ଗାଡ଼ିକୁ ପୋଡ଼ିଥିବାର ଚିତ୍ର, ଯେତେବେଳେ ପିକଅପ୍ ଭ୍ୟାନ୍କୁ ପୋଡ଼ି ଦେଇଛନ୍ତି ଲୋକମାନେ। ଏ ଝାରସୁଗୁଡ଼ାରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସାରସମାଲରେ ସଡ଼କ ଦୁର୍ଘଟଣା, ତା ପରବର୍ତ୍ତୀ ସମୟର ଚିତ୍ର। ପିକଅପ୍ ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ମୃତ। ଝାରସୁଗୁଡ଼ା ସାରସମାଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ଗାଡ଼ିକୁ ଧକ୍କା ଦେଲା ବାଇକ୍। ଘଟଣାସ୍ଥଳରେ ଚାଲିଗଲା ଦୁଇ ବାଇକ୍ ଆରୋହୀଙ୍କ ଜୀବନ। ପିକଅପ୍ ଗାଡ଼ି ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରୁ ଜଣେ ହେଉଛନ୍ତି ଅଜିତ ସିଂ, ଅନ୍ୟ ଜଣଙ୍କର ପରିଚୟ ମିଳିନାହିଁ। ବିଜୁ ଏକ୍ସପ୍ରେସୱେରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଦୁଇ ଜଣଙ୍କର ମୃତ୍ୟୁ ପରେ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକେ ପିକଅପ୍ ଗାଡ଼ିକୁ ପୋଡ଼ି ଦେଇଛନ୍ତି। ଉତ୍ତେଜନା ପରେ ରାସ୍ତାରେ ଦୀର୍ଘ ସମୟ ଧରିକି ଯାନବାହନ ମଧ୍ୟ ଅଟକି ରହିଥିଲା। ଦୁର୍ଘଟଣା ଘଟାଇଥିବା ଗାଡ଼ି ଡ୍ରାଇଭରକୁ ପୋଲିସ ନେଉଥିବା ବେଳେ ପୋଲିସ ଗାଡ଼ିରୁ ଟାଣି ଆଣି ତାକୁ ମାରିବାକୁ ଉଦ୍ୟମ କରାଯାଇଥିଲା। ତେବେ ପୋଲିସ ସ୍ଥିତିକୁ ଆୟତ୍ତ କରିଛି। ହେଉଛି ସେ ଗାଡ଼ିକୁ ପୋଡ଼ିଥିବାର ଚିତ୍ର, ଯେତେବେଳେ ପିକଅପ୍ ଭ୍ୟାନ୍କୁ ପୋଡ଼ି ଦେଇଛନ୍ତି ଲୋକମାନେ। ଏ ଝାରସୁଗୁଡ଼ାରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସାରସମାଲରେ ସଡ଼କ ଦୁର୍ଘଟଣା, ତା ପରବର୍ତ୍ତୀ ସମୟର ଚିତ୍ର। ପିକଅପ୍ ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ମୃତ।